ଜୟ ଜଗନ୍ନାଥ। 7 ଅଗଷ୍ଟ 2023, ସୋମବାର। ଦେଖନ୍ତୁ ଆଜି କ'ଣ ଅଛି ଆପଣଙ୍କ ରାଶିଫଳ। ମେଷ, ଆସନ୍ତାକାଲି ଆପଣଙ୍କ ପାଇଁ ସମୟ ଟିକେ ଦୁର୍ବଳ ହେବ। ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ଆପଣ ଅସୁସ୍ଥ ହୋଇପାରନ୍ତି କିମ୍ବା ହଠାତ୍ ଆପଣଙ୍କର କୌଣସି ସ୍ୱାସ୍ଥ୍ୟକର ପରିସ୍ଥିତି ଦେଖାଦେଇପାରେ। ଆୟରେ ହ୍ରାସ ହୋଇପାରେ। ବ୍ୟବସାୟରେ ଭଲ ଫଳାଫଳ ଆସିବ। ଟଙ୍କା ମଧ୍ୟ କିଛି ମଧ୍ୟମ ଧରଣର ଆସିବ, ତଥାପି ମନ ସନ୍ତୁଷ୍ଟ ହେବ ନାହିଁ। ବୃଷ, ବନ୍ଧନର ଯୁଗ ରହିଛି। ନୂତନ କାର୍ଯ୍ୟକୁ ନେଇ ଆଶାବାଦୀ ହୋଇପାରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ଅଚାନକ ଧନପ୍ରାପ୍ତିର ସମ୍ଭାବନା ଅଛି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବିଶେଷ ଭଲ ରହିବ। ପରିବାରକୁ ସମୟ ଦେଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉତ୍ତମ ଫଳ ମିଳିବ। ମିଥୁନ, ଧନପ୍ରାପ୍ତିର ଯୁଗ ରହିଛି। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ନୂତନ ବନ୍ଧୁଙ୍କ ପାଇଁ ଆପଣ ଖୁସି ଅନୁଭବ କରିବେ। ମାଲି ମକଦ୍ଦମାରେ ଆଜି ଜୟଯୁକ୍ତ ହେବେ। ମାତା ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଯଦି ଆଜି କୌଣସି ପରୀକ୍ଷାର ଫଳାଫଳ ବାହାରିବାର ଥିବ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ମିଳିବ। ଯଦି ଆପଣଙ୍କର କୌଣସି ପଢ଼ାପଢ଼ିର କୌଣସି ୟୁନିଭର୍ସିଟିରେ ଆପ୍ଲାଏ କରିଥାନ୍ତି, ତାହେଲେ ଆପଣଙ୍କର ସେଇଟା ଉତ୍ତମ ଫଳ ଆସିବ। କର୍କଟ, ପରିଶ୍ରମ ଅଧିକ ରହିବ। ଧନପ୍ରାପ୍ତିର ଯୁଗ ରହିଛି। ହଠାତ୍ କୌଣସି ଜାଗାରୁ ଆପଣଙ୍କୁ ଧନ ମିଳିପାରେ କିମ୍ବା ପୂର୍ବ ସ୍ଥଗିତ ଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦେଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଯୁଗ ଅଛି। ପ୍ରେମ ସମ୍ପର୍କ ଯଦି ଥାଏ, ତାହେଲେ ଆପଣଙ୍କର ନିବିଡ଼ ହେବ। ଭ୍ରମଣର ଯୁଗ ରହିଛି। ବାହ୍ୟ ସ୍ଥାନରୁ ସମ୍ମାନ ପ୍ରାପ୍ତି ହେବ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବେ ଆଉ କାର୍ଯ୍ୟରେ ମଧ୍ୟ ଆଜି ସଫଳ ହେବେ। ସିଂହ, ଦୁଃସାହସ କରି ଅସୁବିଧାରେ ପଡ଼ିପାରନ୍ତି। ନୂତନ ବିନିଯୋଗର ବିପୁଳ ଅର୍ଥ କ୍ଷତି ହୋଇପାରେ। ଆପଣଙ୍କୁ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କ ଠାରୁ ଭଲ ଖବର ଗ୍ରହଣ କରାଯାଇପାରେ। ଗ୍ୟାସ୍ ଜନିତ ସମସ୍ୟା ମଧ୍ୟ ଆପଣ ଦେଖାଦେଇପାରେ ବା ପେଟ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଆଜି କ୍ଷତି ହୋଇପାରେ। ତେଣୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ। କନ୍ୟା, ଦ୍ରବ୍ୟ ନଷ୍ଟ ହେବ। ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହୋଇପାରେ। ଦିନଟି ବ୍ୟସ୍ତବହୁଳତାରେ କଟିବ। ପରିବାରରେ ସାଧାରଣ ସମସ୍ୟାକୁ ନେଇ ବିବାଦ ସୃଷ୍ଟି ହେବ ବା ଛୋଟ ଛୋଟ କଥାକୁ ନେଇକି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, ଅଶାନ୍ତି ଉପୁଜିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ସମୟ ନିବେଶ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ ବା ପଢ଼ିବାକୁ ଇଚ୍ଛା ହେବ ନାହିଁ। ତେଣୁ ତା ପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତୁଳା, ଆପଣଙ୍କ ଜୀବନରେ କେହି ନୂଆ ଆସିପାରନ୍ତି ବା ଆର୍ଥିକ ଦୃଷ୍ଟିରୁ ସୋମବାର ଆପଣଙ୍କ ପାଇଁ ଶୁଭ ଖବର ମିଳିବ। ବିଦ୍ୟାର୍ଥୀମାନେ ଉନ୍ନତି ପଥ ଅନୁସରଣ କରିବେ। ବ୍ୟବସାୟ ଲାଭଦାୟକ ହେବ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଲାଭ ହେବ। ପ୍ରୀତି ଲାଭ କରି ଖୁସି ଅନୁଭବ ଆପଣ କରିପାରନ୍ତି। ବିଛା, ମନ ଉତ୍ସାହିତ ରହିବ। ସର୍ବ କାର୍ଯ୍ୟରେ ସିଦ୍ଧି ହେବ। ଯେଉଁ କାମ ଆପଣ ଆଜି ଆରମ୍ଭ କରିବେ ବା ଯେଉଁ କାମ ଆଜି ଆପଣ କରିବେ, ନିଶ୍ଚିତ ଆପଣ ସଫଳ ହେବେ। ଚାକିରିରେ ଉଚ୍ଚ ସ୍ଥାନ ପ୍ରାପ୍ତି ହେବ। ଭ୍ରମଣର ଯୁଗ ରହିଛି। ଆୟରେ ସାମାନ୍ୟତମ ବୃଦ୍ଧି ହେବ। ବ୍ୟବସାୟରେ ଉତ୍ତମ ଫଳ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପରୋପକାରୀ ହେବେ। ଧନୁ, ପରିଶ୍ରମ ଅଧିକ ହେବ। ଗୃହରେ ଲାଗି ରହିଥିବା ସମସ୍ୟାର ଆସନ୍ତାକାଲି ସମାଧାନ ହୋଇଯିବ। ସନ୍ତାନଙ୍କ ସହ ସମୟ ଅତିବାହିତ କରିବେ। ଯାତ୍ରା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟୀଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ମକର, କାର୍ଯ୍ୟରେ ବାଧା ଉପୁଜିବ। ରୋଗରେ ଖର୍ଚ୍ଚ ବୃଦ୍ଧି ପାଇବ। ସଞ୍ଚୟ ମଧ୍ୟ ଶେଷ ହେବ। ନୂତନ ଚାକିରି ପାଇଁ ଆବେଦନ କରିପାରିବେ। ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। କୌଣସି ନୂତନ ଯୋଜନାରେ ବିନିଯୋଗ କରନ୍ତୁ ନାହିଁ ବା କୌଣସି ନୂଆ ବିଜନେସ୍ ଆଜି ଆରମ୍ଭ କରନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ ଆରମ୍ଭ କରନ୍ତୁ ନାହିଁ। କ୍ଷତି ସହିବାର ସମ୍ଭାବନା ଅଧିକ ଅଛି। କୁମ୍ଭ, ସୋମବାର ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ବା ଶାରୀରିକ ଓ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ। ମନ ପ୍ରଫୁଲ୍ଲ ରହିବ। ବ୍ୟକ୍ତିଗତ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ସାନ ଭାଇ ଭଉଣୀଙ୍କର ସହିତ ସମନ୍ୱୟ ମଧ୍ୟ ରହିବ। ଭାବନାକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ବିଦ୍ୟାର୍ଥୀମାନେ ଖୁସି ଖବର ପାଇବେ। ମୀନ, ଲୋଭରେ ପଡ଼ି କ୍ଷତିଗ୍ରସ୍ତ ହେବେ। କାର୍ଯ୍ୟରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଅର୍ଥ ବ୍ୟୟ ହେବ। ପରଚର୍ଚ୍ଚା କରି ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଜି ଅଧିକା ଲୋଭ କରନ୍ତୁ ନାହିଁ ବା ଅଧିକା ଲାଭ ପାଇବାର ଆଶା ରଖନ୍ତୁ ନାହିଁ। ଯେତିକି ଲାଭ ମିଳୁଛି, ସେ ଅନୁସାରେ ଆପଣ ସେଠୁ ବାହାରି ଯାଆନ୍ତୁ। ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟ ପ୍ରତି ବିମୁଖ ହେବେ। ଧନ୍ୟବାଦ। ଜୟ ଜଗନ୍ନାଥ।